ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀକୁ ଘର କାମ ପାଇଁ ବ୍ୟବହାର କରାଯାଏ। ଆମ ସମାଜରେ ଆମେ ଦେଖୁ, ସାଧାରଣତଃ ବୈବାହିକ ଜୀବନ ଅତିବାହିତ କରୁଥିବା ପତି ପତ୍ନୀ ଯେଉଁମାନେ କର୍ମଜୀବୀ ମହିଳା ନୁହନ୍ତି, ସେମାନେ ଘର କାମ କରନ୍ତି ଏବଂ ପୁରୁଷଟି ବାହାରକୁ ଯାଏ, ରୋଜଗାର କରି ଆଣିବା ପରେ ସେଥିରେ ପରିବାର ପ୍ରତିପୋଷଣ ହୁଏ। ଘରର ଯାବତୀୟ କାମ, ରୋଷେଇ କରିବା ଠାରୁ ଆରମ୍ଭ କରି ବାସନ ମଜା ପର୍ଯ୍ୟନ୍ତ, ଘର ସଫା କରିବା ଠାରୁ ଆରମ୍ଭ କରି ଡ୍ରେସ୍ ଆଇରନ୍ କରିବା ପର୍ଯ୍ୟନ୍ତ, ପିଲାଙ୍କର ଲାଳନ ପାଳନ, ଶାଶୁ ଶ୍ୱଶୁରଙ୍କର ସେବା, ସବୁକିଛି ମହିଳାଙ୍କୁ ହିଁ କରିବା ପାଇଁ ପଡ଼ିଥାଏ ବା ସ୍ତ୍ରୀଙ୍କୁ କରିବା ପାଇଁ ପଡ଼ିଥାଏ। ଏବଂ ସମାଜରେ ଗୋଟେ ଅଲିଖିତ ନିୟମ ରହିଛି ଯେ ପୁରୁଷ ବାହାରକୁ ଯିବ, ରୋଜଗାର କରିବ, ବାହାର କାମ କରିବ ଆଉ ସ୍ତ୍ରୀ ଘର କାମ କରିବ। ମଧ୍ୟଯୁଗୀୟ ପରମ୍ପରାରୁ ଏକଥା ଆବାହମାନ କାଳରୁ ଚାଲି ଆସିଛି। ଯଦିଓ ବର୍ତ୍ତମାନ ସମୟରେ ନାରୀ ଶିକ୍ଷାକୁ ବେଶ ଗୁରୁତ୍ୱ ଦିଆଯାଇଛି, ଝିଅମାନେ ପାଠ ପଢ଼ି ପୁଅମାନଙ୍କ ସହିତ ସମାନ ହୋଇଛନ୍ତି, ଏପରିକି ଅନେକ କ୍ଷେତ୍ରରେ ପୁରୁଷଠାରୁ ଅନେକ ଆଗକୁ ମଧ୍ୟ ଝିଅମାନେ ଯାଇଛନ୍ତି ଏବଂ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହାନ୍ତି ବା ଚୁଲି ପାଖରେ ଝିଅଙ୍କର ସମୟ କଟୁନି। କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ଏମିତି କୋଟି କୋଟି ମହିଳା ଅଛନ୍ତି ବା ସହରାଞ୍ଚଳରେ ବି ଏମିତି ଅନେକ କର୍ମଜୀବୀ ମହିଳା ଯେଉଁମାନେ ନୁହନ୍ତି, ଯେଉଁମାନେ ସାଧାରଣ ଗୃହିଣୀ, ସେମାନେ ଘର କାମରେ ସେମାନଙ୍କର ଯାବତୀୟ ସମୟକୁ ଅତିବାହିତ କରନ୍ତି ଏବଂ ଝିଅ ଜନ୍ମ ଚୁଲି ମୁଣ୍ଡକୁ ଏଇ ନ୍ୟାୟରେ ସେମାନେ ବନ୍ଧା ପଡ଼ିଯାଆନ୍ତି। ତ ଖବର ଆମେ ଏଇଥିପାଇଁ କହୁଛୁ ଯେ ବମ୍ବେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବର୍ତ୍ତମାନ ସମୟରେ ଗୋଟେ କେସ୍ର ଶୁଣାଣି କରୁଥିଲେ। ଶୁଣାଣି ସମୟରେ ଯେଉଁ ଅଭିଯୁକ୍ତ ଥିଲା, ସେ ଅଭିଯୁକ୍ତକୁ ଯେତେବେଳେ ଇଣ୍ଟରୋଗେସନ କରାଯାଉଥିଲା, ପଚରା ଉଚରା କରାଯାଉଥିଲା, ସେ ତାର ସ୍ତ୍ରୀକୁ ହତ୍ୟା କରିଥିଲା। ଏକ ବଡ଼ ହାମର ସାହାଯ୍ୟରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲା ଏବଂ ନିଜର 6 ବର୍ଷର ଝିଅ ସାମ୍ନାରେ ଏ ଯୁବକ ଜଣକ ବା ଏ ପୁରୁଷ ଜଣକ ସ୍ତ୍ରୀକୁ ହତ୍ୟା କରିଥିଲା। ଏବଂ ମାମଲାର ଶୁଣାଣି ବେଳେ କୋର୍ଟ ଯେତେବେଳେ ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଚାହିଁଥିଲେ, ପୁରୁଷ ଜଣକ ବା ଅଭିଯୁକ୍ତ ଜଣକ ସଫେଇରେ ଯେଉଁ କଥା କହିଥିଲା, ତାହା କୋର୍ଟଙ୍କୁ ଆଶ୍ଚର୍ଯ୍ୟ କରିଛି। ସଫେଇରେ ସେ କହିଥିଲା ଯେ ସକାଳୁ ଚା ପିଇବା ପାଇଁ ବରାଦ ଦେଲା ସ୍ତ୍ରୀଙ୍କୁ, କିନ୍ତୁ ସ୍ତ୍ରୀ ରୋକଠୋକ ମନା କରିଦେଲେ ଯେ ମୋ ଶରୀର ଅସୁସ୍ଥ ଲାଗୁଛି, ମୁଁ ଚା ବନେଇ ପାରିବିନି, ତୁମେ ନିଜେ କରି ପିଇଦିଅ। ଏହି କଥାରେ ପୁରୁଷ ଜଣକ ଉତ୍କ୍ଷିପ୍ତ ହୋଇଥିଲା ଆଉ ହାମର ସାହାଯ୍ୟରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଥିଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବା ଶବକୁ ନେଇ ଲୁଚେଇଥିଲା ଏବଂ ଯାହା ରକ୍ତ ତାକୁ ସବୁ ସଫା କରିଥିଲା। 6 ବର୍ଷର ଝିଅ ଆଗରେ ସବୁ ହେଇଥିଲା ଆଉ 6 ବର୍ଷର ଝିଅ ମଧ୍ୟ କୋର୍ଟ ଆଗରେ ସବୁକିଛି ବୟାନ ଦେଇଛି। ତାପରେ ଏ ଅଭିଯୁକ୍ତକୁ ଦଣ୍ଡିତ କରିଛନ୍ତି କୋର୍ଟ। କିନ୍ତୁ କୋର୍ଟ ଯେଉଁ କଥା କହିଛନ୍ତି ଏ ଘଟଣାର ଶୁଣାଣି ବେଳେ, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଭାବିବା ପାଇଁ ବାଧ୍ୟ କରିବ। କୋର୍ଟ କହିଛନ୍ତି ଯେ ନାରୀ ବା ସ୍ତ୍ରୀ କୌଣସି ଗୃହପାଳିତ ପଶୁ ନୁହନ୍ତି, ସେମାନେ କୌଣସି ବସ୍ତୁ ନୁହନ୍ତି, ସେମାନେ କେବଳ ବୈବାହିକ ଜୀବନରେ ଘର କାମ ପାଇଁ ଉଦ୍ଦିଷ୍ଟ ନୁହନ୍ତି। ଗୋଟେ ଇକ୍ୱାଲିଟି, ସମାନତା ରହିବା ଦରକାର ବୈବାହିକ ଜୀବନରେ। ପୁରୁଷ ଆଉ ସ୍ତ୍ରୀ ଉଭୟଙ୍କର ସମାନ ଅଧିକାର ଅଛି ବୈବାହିକ ଜୀବନରେ। ପୁରୁଷ ଯେମିତି କାମ କରିବେ, ସ୍ତ୍ରୀ ସେତିକି କାମ କରିବେ ଆଉ ସ୍ତ୍ରୀ ଯେତିକି ରେଷ୍ଟ ନେବେ, ପୁରୁଷ ମଧ୍ୟ ରେଷ୍ଟ ନେବେ। ଗୋଟିଏ ପରିବାର ଚଳାଇବା ପାଇଁ ରୋଜଗାରରେ ହେଉ, ଘର କାମରେ ହେଉ, ଉଭୟ ପରସ୍ପରକୁ ସହଯୋଗର ହାତ ବଢ଼ାଇବା ଦରକାର। କେବଳ ସ୍ତ୍ରୀ ଲୋକ ଘର କାମ କରିବେ, ଏକଥା ହେଇପାରିବ ନାହିଁ। ଏବଂ ଏ ମଧ୍ୟଯୁଗୀୟ ମାନସିକତାରୁ ଏବେ ବି ପୁରୁଷ ପ୍ରାଧାନ୍ୟ ସମାଜ ବର୍ତ୍ତି ଯାଇପାରିନି ବା ମୁକୁଳି ଯାଇପାରିନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜେଣ୍ଡର ଇନଇକ୍ୱାଲିଟି ଅଛି ବା ଲିଙ୍ଗଗତ ବୈଷମ୍ୟ ଅଛି, ତା ଏବେ ବି ସମାଜରେ ପ୍ରତିଫଳିତ ହେଉଛି ଆଉ ସେଇଥିପାଇଁ ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ିପାରୁନି ନାରୀ ସମାଜ। କିନ୍ତୁ ମହିଳାମାନେ ଯେ କେବଳ ଘର କାମ ପାଇଁ ଉଦ୍ଦିଷ୍ଟ, ସ୍ତ୍ରୀ ଯେ କେବଳ ଘର କାମ କରିବେ, ପୁରୁଷ ସେଥିରେ ସେମାନଙ୍କୁ ସହଯୋଗ କରିବେ ନାହିଁ, ଏକଥା ଯଦି କେହି ଭାବୁଛନ୍ତି, ତାହେଲେ ସେମାନେ ଆଇନ ଆଗରେ ଦୋଷୀ ଏବଂ ଆଇନତଃ ସେମାନେ ଦଣ୍ଡିତ ମଧ୍ୟ ହୋଇପାରିବେ। ତ ଗୋଟିଏ କଥା ସାମ୍ନାକୁ ଆସିଛି, ଆମେ ଏମିତି ଅନେକ ପରିବାରକୁ ଦେଖୁଥିବା ଯେଉଁଠି ହସ ଖୁସିରେ ପରିବାର ରହୁଥିବ, ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଖୁସିରେ ରହୁଥିବେ, ପରସ୍ପର ସାହାଯ୍ୟ ସହଯୋଗ କରୁଥିବେ। କିନ୍ତୁ ଏମିତି କିଛି ପୁରୁଷ ମଧ୍ୟ ଅଛନ୍ତି ଯେଉଁମାନେ ମାନସିକତାରେ ରୁହନ୍ତି ଯେ ସ୍ତ୍ରୀ କେବଳ ଘର କାମ କରିବ ଏବଂ ସେମାନଙ୍କର ସେବା କରିବ ଏବଂ ଛୁଆଙ୍କର କାମଠାରୁ ଆରମ୍ଭ କରି ରୋଷେଇବାସ ପର୍ଯ୍ୟନ୍ତ, ଘର ସଫା ପର୍ଯ୍ୟନ୍ତ, ଝାଡ଼ୁ ପର୍ଯ୍ୟନ୍ତ, ବାସନ ମଜା ପର୍ଯ୍ୟନ୍ତ ବା ଆଇରନ୍ ଦେବା ପର୍ଯ୍ୟନ୍ତ ସବୁ କାମ କେବଳ ମହିଳା କରିବେ, ତାହେଲେ ସେମାନେ ଭୁଲ ଭାବୁଛନ୍ତି ଏବଂ ଆଇନତଃ ସେମାନେ ଆଗକୁ ଦଣ୍ଡିତ ହେବାର ଡର ବି ରହିବା ଦରକାର।